ଭାରତୀୟ ଜନତା ଯୁବମୋର୍ଚା ରାଜ୍ୟ ସଭାପତି ତଥା ପୂର୍ବତନ ଭଟଲି ବିଧାନସଭା ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଭଟଲିରେ ବନ୍ଦ ପାଳନ ସଫଳ ହୋଇଥିଲା। ବରଗଡ଼ ଜିଲ୍ଲା ଭାରତୀୟ ଜନତା ଦଳ ସଭାପତିଙ୍କ ଆହ୍ୱାନ କ୍ରମେ ମମିତା ମେହେର ଏବଂ ଗୋବିନ୍ଦ କୁମ୍ଭାର ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ଜିଲ୍ଲା ବ୍ୟାପି ବନ୍ଦ ଡାକରା ପରେ ଭଟଲିରେ ସକାଳ ୬ଟାରୁ ଦିବା ୨ଟା ପର୍ଯ୍ୟନ୍ତ କର୍ମୀମାନେ ବନ୍ଦ କରିଥିଲେ। ଏଥିରେ ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଯାନବାହାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥିବା ବେଳେ ଜରୁରୀକାଳୀନ ସେବାଗୁଡ଼ିକ କୋହଳ କରାଯାଇଥିଲା। ଦୀପାବଳି ପୂର୍ବ ସୋମବାର ତଥା ଭଟଲି ସାପ୍ତାହିକ ବଜାର ହୋଇଥିବାରୁ ଦୋକାନୀମାନଙ୍କୁ ବ୍ୟବସାୟରେ କ୍ଷତି ପରିଲକ୍ଷିତ ହୋଇଥିଲା। ଆଜିର ବନ୍ଦ ସମୟରେ ପୂର୍ବତନ ବିଧାୟକ ପ୍ରାର୍ଥୀ ସୌରୀ ଚରଣ ବାରିକ, ସାଂସଦ ପ୍ରତିନିଧି ପ୍ରତାପ ପ୍ରଧାନ, ଅଚ୍ୟୁତ ବୁଧିଆ, ଅକ୍ଷୟ ଖମାରି, ଅବଦୁଲ ଫାରୁକ ଖାନ, ଅମରେଶ ପଧାନ, କ୍ଷୀରୋଦ୍ର ପଧାନ, ନରେଶ କୁମାର ଅଗ୍ରୱାଲ, ସାହେବ ଡ଼ନସନା, ରୁପେଶ ସାହୁ, ସ୍ୱାଧୀନ ମେହେର, ସରୋଜ ଖମାରୀ, ମାଧବ ଚନ୍ଦ୍ର ପଧାନ ପ୍ରମୁଖ ଯୋଗଦାନ କରିଥିଲେ। ଭଟଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SB news.
ମାନିନିଅ, ମାନିନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ବାବୁ, ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ, ଲଢ଼େଇ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ରାସ୍ତାଘାଟରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।